ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ପାଟଣାଗଡ଼ ରାମଜୀ ଛକ ନିକଟସ୍ଥ ପରଶୁରାମ ପନସାରୀଙ୍କ ମହାବୀର ଆଇରନ୍ ଷ୍ଟୋର ମାଲିକଙ୍କଠାରୁ ସ୍ପଷ୍ଟ ଦିବାଲୋକରେ ୪ ଲକ୍ଷ ଲୁଟ୍ କଲା। କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଲୁଟି ନେଲେ। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଆଣୁଥିବା ବେଳେ ନିଜ ଦୋକାନ ପାଖରେ ଟଙ୍କା ବ୍ୟାଗ୍ ନେଇ ଫେରାର ମାରିଲେ ଦୁର୍ବୃତ୍ତ। ପାଟଣାଗଡ଼ ପୋଲିସର ତନାଘନା ଜାରି। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ରାମଜୀ ଛକ ନିକଟସ୍ଥ ପରଶୁରାମ ପନସାରୀଙ୍କ ମହାବୀର ଆଇରନ୍ ଷ୍ଟୋର ମାଲିକଙ୍କଠାରୁ ସ୍ପଷ୍ଟ ଦିବାଲୋକରେ ୪ ଲକ୍ଷ ଲୁଟ୍ କଲା। କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଲୁଟ୍ କଲେ। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଆଣୁଥିବା ବେଳେ ନିଜ ଦୋକାନ ପାଖରେ ଟଙ୍କା ବ୍ୟାଗ୍ ନେଇ ଫେରାର ମାରିଲେ ଦୁର୍ବୃତ୍ତ। ପାଟଣାଗଡ଼ ପୋଲିସର ତନାଘନା ଜାରି। ପୁଣି ଥରେ କହି ରଖୁଛୁ, ଖବର ଉପରେ ନଜର ପକାନ୍ତୁ। ପାଟଣାଗଡ଼ ରାମଜୀ ଛକ ନିକଟସ୍ଥ ପରଶୁରାମ ପନସାରୀଙ୍କ ମହାବୀର ଆଇରନ୍ ଷ୍ଟୋର ମାଲିକଙ୍କଠାରୁ ସ୍ପଷ୍ଟ ଦିବାଲୋକରେ ୪ ଲକ୍ଷ ଲୁଟ୍। କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି କଲେ ଲୁଟ୍। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଆଣୁଥିବା ବେଳେ ନିଜ ଦୋକାନ ପାଖରେ ଟଙ୍କା ବ୍ୟାଗ୍ ନେଇ ଫେରାର ମାରିଥିଲେ ଦୁର୍ବୃତ୍ତ। ପାଟଣାଗଡ଼ ପୋଲିସର ତନାଘନା ଜାରି। Bureau report, Mircha news.
Parashuram Pansari, ପାଟଣାଗଡ଼ ଘର, ରାମଜୀ ଚୌକ।
ସାର୍, କାଣା ହେଲା ଆଜି?
ଷ୍ଟେଟ୍ ବ୍ୟାଙ୍କରୁ ଠିକ୍ 10:55ରେ ବାହାରିଲି, 4 ଲକ୍ଷ ଟଙ୍କା ୱିଡ୍ର କରିକିରି ଡିଗିରେ ଭରିକିରି ଆସୁଥିଲି। ଦୋକାନ ବ୍ରେକ୍ ମାରିଛେ 10:57ରେ। ଡିଗିରୁ ଖୋଲୁନ୍ ସାର୍, ସେମାନେ ଆସିକି ବ୍ୟାକ୍ ସାଇଡ଼୍ରୁ ସେ ବ୍ୟାଗ୍ଟାକୁ ଘିଚିକିରି ନେଇଗଲେ। ବ୍ୟାଗ୍ର ହ୍ୟାଣ୍ଡେଲ୍ ଛିଡ଼ିଗଲା, ସେମାନେ ସିଧା ବସ୍ତି ଆଡ଼େ ଏକା ଗଲେ, ବ୍ରହ୍ମପୁରା ସାଇଡ଼୍।
ସାର୍, କେତେ ଟଙ୍କା ଆଣୁଥିଲେ?
4 ଲକ୍ଷ ଟଙ୍କା ଥିଲା। 500 ଟଙ୍କାର ଥିଲା 3 ଲକ୍ଷ, 200 ଟଙ୍କା ଥିଲା ଲକ୍ଷେ, ଆଉ ବ୍ୟାଙ୍କ ଡକୁମେଣ୍ଟ ଥିଲା ସେଠି ବ୍ୟାଗ୍ରେ।
କେତେ ଲୋକ?
ସେମାନେ ଦୁଇ ଲୋକ ଥିଲେ।
କେନ୍ତା ଆସିଲେ ଆପଣ?
ସେ ମୁଁ ଜାଣିନି ପାରିଲି। ଗୋଟେ ଉଠିକି ଚାଲି ଚାଲି ଆସିଲା ଆଉ ବ୍ୟାଗ୍କେ ଛଡ଼େଇକିରି ଫାର୍ଷ୍ଟ କିନା ବସିକି ପଲସରରେ ସେ ବହୁତ ସ୍ପିଡ଼ରେ ପଲାଲା ବ୍ରହ୍ମପୁରା ସାଇଡ଼୍ ଆଡ଼େ।
କେତେ ଜଣ ଥିଲେ?
ଦୁଇ ଲୋକ ଥିଲେ।
କଲା କଲର ପଲସର?
ହଁ, କଲା ବ୍ଲୁ କଲର ପଲସର ଥିଲା, ନୂଆ କଲର ଗାଡ଼ି ଥିଲା। ନମ୍ବର ପ୍ଲେଟ୍ ଥିଲା, ଜଣା ନି ଯାଉଛି। ସେମାନେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା।
ଆପଣ ଦୋକାନ କେନ ଅଛି?
ମୋରଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ।
ସାର୍, ଏଇଟାର ଉପରେ କାହାକେ ଅଭିଯୋଗ କରିସାରିଲେନ?
ନାଇଁ, କାହାକେ ନାଇଁ କରି।
ଆପଣ ଥାନାରେ?
ଥାନାରେ ଖାଲି କମ୍ପ୍ଲେନ୍ କରିଥିଲେ। ସେମାନେ 10 ମିନିଟ୍ ସେମାନେ ପହଞ୍ଚିଗଲେ ଥାନାରେ ସମସ୍ତେ, ଆଉ ସେମାନେ ମନେ ଇନକ୍ୱାରି କଲେ, ସେମାନେ ଆମେ ଦେଖୁଛୁ ବୋଲି କହିକିରି ଗଲେ।